ଜିଆଉଲ ହକ୍ ଆଜ୍ଞା, ପୂର୍ବତନ ସଭାପତି, ଭୁବନେଶ୍ୱର ବାର ଆସୋସିଏସନ୍। ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିଛୁ ଏଠି। ଆଉ ମୌଳିକ ଅଧିକାର ଆମର କ୍ଷୁଣ୍ଣ ହେଉଛି। ଏଇଟା ଖାଲି ଭୁବନେଶ୍ୱର ବାର ଓକିଲଙ୍କ ପାଇଁ ନୁହଁ, ଏଇଟା ଓକିଲ ସମାଜ ପାଇଁ ସାରା ଭାରତବର୍ଷରେ। ଏବଂ ଗୋଟେ ଭୁଲ ତଥ୍ୟ ଦିଆ ହେଇକରି ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ପ୍ରକାର ଗୋଟେ ବାହାରିଛି, ସେଥିରୁ ଆମର ତ ମୌଳିକ ଅଧିକାର ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍, ସେଇଟା ଆମର ରହିଲାନି। ଆମେ ବର୍ତ୍ତମାନ ଓକିଲମାନେ ଯେତେବେଳେ ଯେଉଁ ସମୟରେ ଆନ୍ଦୋଳନ କରନ୍ତି ବା ସତ୍ୟାଗ୍ରହ କରନ୍ତି ବା ଅହିଂସା ଉପାୟରେ ଆନ୍ଦୋଳନ କରନ୍ତି, ସେଟା କାହା ପାଇଁ କରନ୍ତି? ନିଜ ପାଇଁ କରନ୍ତିନି, ସାଧାରଣ ଲୋକଙ୍କ ପାଇଁ କରନ୍ତି। କୋର୍ଟ ନାହିଁ, ହାକିମ ନାହାନ୍ତି, ଯେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯେତେବେଳେ ଓକିଲମାନେ ଆନ୍ଦୋଳନ କରନ୍ତି ଶାନ୍ତିପ୍ରିୟ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, ସେଟା ଜନସାଧାରଣଙ୍କ ପାଇଁ, ଓକିଲଙ୍କ ପାଇଁ କିଛି ନୁହଁ। ଓକିଲ କ'ଣ ନିଜ ପାଇଁ କିଛି ଦାବି କରୁଛନ୍ତି? ଆମେ ଅଛୁ ସାଧାରଣ ଲୋକଙ୍କ ପାଇଁ। ତେଣୁ ଏଇଟା ଆମର ବିଗତ ଦିନରେ ଅଲ୍ ଓଡ଼ିଶା ପ୍ରାୟ ସମସ୍ତ ବାର ବସିକିରି ଗୋଟେ ଡିସିସନ୍ ହେଇଥିଲା ଏବଂ ଯେଉଁଭଳି ଭାବରେ ଆମର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି ଏବଂ ବିଗତ ଦିନରେ ଯେଉଁ 4 ତାରିଖ ଦିନ ଆମର ହେଇଥିଲା, ଅଲ୍ ଓଡ଼ିଶାର ସବୁ ବାରର ସେକ୍ରେଟାରୀ, ପ୍ରେସିଡେଣ୍ଟ ପ୍ରାୟ ସମସ୍ତେ ଯୋଗ ଦେଇଥିଲେ ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଆଜି ଭୁବନେଶ୍ୱର ବାର ଆସୋସିଏସନ୍ ଏଠି ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ, ଯାହାକୁ ସତ୍ୟ ଉପରେ ଆମର ଆଗ୍ରହ ଅଛି, ସବୁବେଳେ ଆମେ ସତ୍ୟକୁ ଧରି ଚାଲୁ ଆଜ୍ଞା, ସତ୍ୟ ବାହାରେ ଆମେ ନୁହଁ। ଆମେ ଚାହୁଁଛୁ ଆମର ଅଧିକାର ଫେରୁ, ଆମର ଯେଉଁ ମୌଳିକ ଅଧିକାର ଫେରୁ। ଆମକୁ ସମ୍ବିଧାନ ଏ ଅଧିକାର ଦେଇଛି, ସମସ୍ତଙ୍କ ଅଧିକାର ଅଛି, ଖାଲି ଓକିଲ ନୁହନ୍ତି, ସମସ୍ତଙ୍କ ଅଧିକାର ଅଛି। ଶିକ୍ଷକମାନେ ସେଇଠି ରାଜରାସ୍ତାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆନ୍ଦୋଳନ କରିବେ, ତାଙ୍କର କିଛି ନୁହଁ, ପିଲାଙ୍କର ପାଠପଢ଼ା ନଷ୍ଟ ହେଲା। ଆଜି ଯଦି ଓକିଲ ଲଢ଼େଇ କରୁଛି ଶାନ୍ତିପୂର୍ଣ୍ଣ ଭାବରେ, ତେଣୁ ଏଇଟା କେଉଁଠି ରହିଲା? ଆମେ ପଡ଼ିବୁ ଗୋଟେ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ପଡ଼ିବୁ, ଆମର ଲାଇସେନ୍ସ କ୍ୟାନସଲ୍ ହେବ। ଇଏ ସବୁ କ'ଣ ଆଜ୍ଞା? ଆମର ଅଧିକାର ନାହିଁ? ସାରା ଭାରତବର୍ଷରେ ସମସ୍ତଙ୍କ ଅଧିକାର, ତାହେଲେ ସମ୍ବିଧାନ ରହିବନି? କାହିଁ ସମ୍ବିଧାନ ରହିବ? ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମେ କାହାକୁ ବାରଣ କରିନୁ ବା କାହାକୁ ରୋକିନୁ। ଆମର ନିଜର ଦାବି, ଆମେ କ'ଣ ପାଇଁ ବସିଛୁ ଏବଂ ଏଇ ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ଟା, ସେଇଟା ଯେମିତି ଅକ୍ଷୁଣ୍ଣ ରହିବ, କ୍ଷୁଣ୍ଣ କରାହେଇଛି, ସେଇଥିପାଇଁ ଆଜିର ଇଏ ସତ୍ୟାଗ୍ରହ ଅଛି। ଏବଂ ଆଜି ପୁରୀ ବାର ଏବଂ ଓଡ଼ିଶାର ପ୍ରାୟ ଆପଣ ଦେଖିବେ ସମ୍ବଲପୁର, କଳାହାଣ୍ଡି, କୋରାପୁଟ ପ୍ରାୟ ବାର ଆଜି ଏଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମର ଦାବି ଏବଂ ଦୁଇଟା ଦାବି ଅଛି ଏବଂ ସେ ଦାବି ହେଉଛି ହାଇକୋର୍ଟ ଏଠି ଆସିବ ଏବଂ ୟାକୁ ଜିଲ୍ଲା କରାହେବ, ଅନ୍ୟାନ୍ୟ ଜାଗାରେ ମଧ୍ୟ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବ।